ଅସହାୟ ପବିତ୍ର ବେହେରାଙ୍କ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବିଭିନ୍ନ ଆଡ଼ୁ ଛୁଟୁଛି ସହାୟତାର ସୁଅ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇଛନ୍ତି। ବାପା, ମା ଏବଂ ବଡ଼ ଭାଇ ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ପରିବାରର ଦାୟିତ୍ୱ ମୁଣ୍ଡାଇଥିବା 9 ବର୍ଷ ପୁଅ ପ୍ରଥମେଶଙ୍କ ପାଠପଢ଼ା ପାଇଁ ଆଗେଇ ଆସିଛନ୍ତି କିଛି ବ୍ୟକ୍ତିବିଶେଷ। 4 ମାସ ହେବ ବିଛଣାରେ ରୋଗାଗ୍ରସ୍ତ ପବିତ୍ରଙ୍କର ଚିକିତ୍ସା ପାଇଁ ପ୍ରଶାସନକୁ ପ୍ରାର୍ଥନା କରିଛନ୍ତି ପତ୍ନୀ ଚମ୍ପାବତୀ।
ଖବରର ପ୍ରଭାବ ଏକଥା ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଆମେ ଏମିତି ଏକ ଖବର କହିବୁ, ଯେଉଁ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଅସହାୟ ପରିବାରକୁ ମିଳିଛି ସହାୟତାର ହାତ। ଆମେ କହୁଛୁ ସେହି ଖବର କଥା, ଯେଉଁ ଖବର 2-3 ଦିନ ତଳେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଟିଭି ପରଦାରେ ବାଜିଥିଲା ପୁରା ପରିବାରକୁ ବଞ୍ଚାଇବା ପାଇଁ କୁନି ପୁଅର ସଂଘର୍ଷର କାହାଣୀ। ଆଉ ସେ ଦୁଃଖଦାୟକ ଖବର ଦେଖିବା ପରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ପରିବାର ପାଇଁ ଲମ୍ବିଛି ସହାୟତାର ହାତ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବ୍ୟକ୍ତିବିଶେଷ ଅସହାୟ ପବିତ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସାହାଯ୍ୟ ସହାନୁଭୂତି ମିଳୁଛି ଯେ ଆପଣ ଆସି ଆମ ପାଖରୁ ବୟାନ ନେଲା ପରେ ଆମେ ଆପଣଙ୍କ ସାହାଯ୍ୟ ଦ୍ୱାରା ବାହାରୁ ବହୁତ ସାହାଯ୍ୟ ପଟା ପାଉଛୁ। ବହୁତ ଫୋନ୍ ପଟା ଆସୁଛି, ବହୁତ ପଇସା ପଟା ଆପଣଙ୍କ ନାଁରେ ଆସୁଛି। ଟିକେ ସରକାରୀ ସାହାଯ୍ୟ ଆମେ ଚାହୁଁଛୁ ଯେ ମୋ ସ୍ୱାମୀ କେମିତି ଟିକେ ଭଲ ହେବା ନିହାତି ଦରକାର, କାରଣ ଆମେ 3 ଜଣ ପରିବାର, 4 ଜଣ ପରିବାର, ଆମେ 3 ଜଣ ଲୋକ, ଛୋଟ ପିଲାଟା ପାଠ ପଢ଼ି ପାରୁନାହିଁ।
ଅସହାୟଙ୍କ ପାଇଁ ବଢ଼ିଲା ସହାୟତାର ହାତ। ଖବର ପ୍ରସାରଣ ପରେ ମିଳିଲା ସହାୟତା। ପବିତ୍ର ସ୍ତ୍ରୀ ଚମ୍ପାବତୀ ଏବଂ ବଡ଼ ପୁଅ ପ୍ରଦ୍ୟୁମ୍ନ ରୋଗାକ୍ରାନ୍ତ ହେବା ପରେ ସାନ ପୁଅ ଅର୍ଥାତ୍ 9 ବର୍ଷୀୟ ପ୍ରଥମେଶଙ୍କ ମୁଣ୍ଡରେ ପୁରା ପରିବାରର ଦାୟିତ୍ୱ। ତୃତୀୟ ଶ୍ରେଣୀରେ ପଢୁଥିବା ପ୍ରଥମେଶ କୁହନ୍ତି, ମୋ ପାଇଁ ପାଠ ଅପେକ୍ଷା ପରିବାର ବଡ଼। ତେବେ ଏମିତି ଚିନ୍ତାଧାରା ନେଇ ଆଗକୁ ବଢୁଥିବା କୁନି ପୁଅକୁ ଏ ଯୁଗର ଶ୍ରବଣ କୁମାର କୁହାଯିବନି ତ ଆଉ କ'ଣ କୁହାଯିବ? ଏ ଶ୍ରବଣ କୁମାର ପରିବାରର ସେବାରେ ଲାଗିଥିବା ବେଳେ ତାଙ୍କ ପାଠପଢ଼ା ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ସରପଞ୍ଚ। ଗୋଟିଏ ମାସର ରାସନ ସାମଗ୍ରୀ ଦେବା ସହ ପ୍ରଥମେଶଙ୍କ ପାଠପଢ଼ା ପାଇଁ ଖାତା ଏବଂ ପେନ୍ସିଲ୍ ବି ଦେଇଛନ୍ତି। ଏହା ସହ ପ୍ରଥମେଶଙ୍କ ଘରକୁ ପାଇପ୍ ପାଣି ସଂଯୋଗ କରିବା ପାଇଁ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ସରପଞ୍ଚ ବିପୁଲ ନାୟକ। କିନ୍ତୁ ପ୍ରଥମେଶଙ୍କୁ ଆଗକୁ ନେବାକୁ ହେଲେ ପ୍ରଥମେ ତାଙ୍କ ବାପାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଜରୁରୀ।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ଚ୍ୟାନେଲ ଯେତେବେଳେ ପ୍ରସାରିତ ହେଲା, ମୁଁ ଆସି ପହଞ୍ଚିଲି। ପହଞ୍ଚିକିରି ମୋ ତରଫରୁ, ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇଛି। ଗୋଟେ ମାସ ରାସନ ଜିନିଷ ସଉଦା ଦେଇଛି। ଆଜି ବି ଆପଣ ଆସିଛନ୍ତି, ଆଜି ବି ମୁଁ ତାଙ୍କୁ ବିସ୍କୁଟ, ଖାତା, କଲମ ଦେଇଛି। ଯାହା ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ଦ୍ୱାରା, ଆପଣଙ୍କ ଚ୍ୟାନେଲ ପ୍ରସାରିତ ହେବା ଦ୍ୱାରା ବହୁ ଲୋକ ବି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବହୁତ ଲୋକ ତାଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି।
ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଥମେଶଙ୍କ ଦୁଃଖ ବୁଝି ପବିତ୍ରଙ୍କ ଚିକିତ୍ସା କରିବାକୁ ମନସ୍ଥ କରିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଆମେ ତାଙ୍କୁ ଇମିଡ଼ିଏଟଲି ସିଏମ୍ଆର୍ଏଫ୍ରୁ ହେଲ୍ପ କରାଇବୁ और ତାଙ୍କର ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରାଯିବ।
କେବଳ ପବିତ୍ରଙ୍କ ପରିବାର ନୁହେଁ, ସମାଜରେ ଏମିତି ଅନେକ ଅସହାୟ ପରିବାର ଅଛନ୍ତି। ଆଉ ସେମାନଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ଜୀବନ ଦେବା ପାଇଁ ଆପଣ ଆଉ ଆମମାନଙ୍କ ଉଦ୍ୟମ ଏମିତି ଜାରି ରହୁ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।